ଧାମନଗର ପ୍ରଚାରରୁ ବାଦ୍ ପଡ଼ିବା ପରେ ବହୁ କଷ୍ଟରେ ପଦମପୁରରେ ଦିନକ ପାଇଁ ପ୍ରଚାର କରିବାର ସୁଯୋଗ ମିଳିଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ। ପଦମପୁରବାସୀ ଆଶା କରିଥିଲେ ଅପରାଜିତା ବିକାଶର ନୂଆ ଦିଗ କଥା କହିବେ। ହେଲେ ଅପରାଜିତାଙ୍କ ଭାଷଣ କେନ୍ଦ୍ରୀଭୂତ ହୋଇଥିଲା ଶାଶୁଘର-ବାପଘର ଉପାଖ୍ୟାନରେ, ଯାହାକୁ ସମାଲୋଚନା କରିଛନ୍ତି ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବିହାରର ଝିଅ ଓଡ଼ିଆ ଘରର ବୋହୂ ହେବା ପରେ ଓଡ଼ିଆମାନେ ତାଙ୍କୁ ସାଂସଦ ଭାବେ ନିର୍ବାଚିତ କରିଥିଲେ। ତଥାପି ଓଡ଼ିଆଙ୍କ ପରମ୍ପରା, ସଂସ୍କୃତି ଓ ସଭ୍ୟତାକୁ ବୁଝିପାରିଲେ ନାହିଁ ଅପରାଜିତା। ଅପରାଜିତା ବୋଧେ ଭୁଲି ଯାଇଛନ୍ତି ବର୍ଷାଙ୍କ ବାପଘର ବି ଓଡ଼ିଶାରେ ଏବଂ ଶାଶୁଘର ବି ଓଡ଼ିଶା ମାଟିରେ। ପଦମପୁରର ଝିଅ କ'ଣ ନିଜ ମାଟିର ସେବା କରିବା ପାଇଁ ଆଗେଇ ଆସିବା ଭୁଲ? ତାଙ୍କ ବାପା 35 ବର୍ଷ ଧରି ଯେଉଁ ମାଟିର ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ, ସେହି ମାଟିର ସେବା କରିବା ପାଇଁ, ବାପାର ଅଧୁରା କାମକୁ ପୂରା କରିବା ପାଇଁ ସଂକଳ୍ପ ନେବା କ'ଣ ଭୁଲ? ରେଳ ଲାଇନ୍, ଚାଷୀଙ୍କ କୃଷି ବୀମା ଭଳି ପଦମପୁରର ମୌଳିକ ପ୍ରସଙ୍ଗକୁ ଛାଡ଼ି ଅପରାଜିତାଙ୍କ ବାପଘର ଶାଶୁଘର ପ୍ରସଙ୍ଗକୁ ପଦମପୁରବାସୀ କେବଳ ନାପସନ୍ଦ କରିନାହାନ୍ତି, ବରଂ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ବାପାଙ୍କ ସମ୍ପତ୍ତିରେ ଝିଅର ଅଧିକାର ଅଛି, ପୁଅର ବି ଅଧିକାର ଅଛି। ତେଣୁ ସେ ଝିଅ ହେଉଛି ସେ ମାଟିର ଝିଅ। ତେଣୁ ତାଙ୍କର ଅଧିକାର ଅଛି, ସେ ଛିଡ଼ା ହେଇପାରିବେ ଏବଂ ଛିଡ଼ା ହେଇଛନ୍ତି। ସେ ମାଟିର ଝିଅ, ବାପାଙ୍କ ସମ୍ପତ୍ତିରେ ଯେମିତି ଅଧିକାର ଅଛି, ବାପାଙ୍କ ମାଟିରେ ମଧ୍ୟ ତାଙ୍କର ଅଧିକାର ଅଛି। ମୋ ବାପଘର ଏରିଆରେ ମୁଁ 27 ବର୍ଷ ହେଲା MLA, 32 ବର୍ଷ ହେଲା ମୁଁ ସେଠି ରାଜନୀତି କରୁଛି। MLA 27 ବର୍ଷ, ଜିଲ୍ଲା ପରିଷଦ 3 ବର୍ଷ। ତେଣୁ ମୋ ବାପ ଘରେ ମୁଁ MLA ହେଇଛି। ତେଣୁ ସେ ସେଇଭଳି ବର୍ଷା ଭଲ ଭୋଟରେ ଜିତିକି ଆସିବ। ବାପ ଘରେ ସେ ମଧ୍ୟ ହେଇକିଣି 30 ବର୍ଷ ପର୍ଯ୍ୟନ୍ତ ସେ ବିଧାୟିକା ହେବାର ସ୍ୱପ୍ନ ଦେଖିବ, ନିଶ୍ଚିତ ଭାବରେ ସେ ବିଧାୟିକା।
ଓଡ଼ିଆ ଘରର ସଂସ୍କୃତି, ଓଡ଼ିଆ ଘରର ଚାଲିଚଲଣି ହେଉଛି ମାଆକୁ ସମ୍ମାନ ଦେବା, ଝିଅକୁ ସମ୍ମାନ ଦେବା, ବୋହୂକୁ ସମ୍ମାନ ଦେବା। ଯେତେବେଳେ ଜଣେ ବିହାରୀ ଝିଅ ଆସିକି ଆମ ଏଇଠି ବୋହୂ ହେଇଛନ୍ତି, ଆମେ ତାଙ୍କୁ ଗ୍ରହଣ କରିକି ତାଙ୍କୁ ଭୋଟ ଦେଇକି ସାଂସଦ ବନେଇଛୁ ଏବଂ ଆମ ଘରର ଝିଅ ସେ ପର ହେଇଗଲା। ସେ କ'ଣ ସଂସ୍କାର ଶିଖିଛନ୍ତି? ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ସାଂସଦ ମ୍ୟାଡ଼ାମ୍ କହୁଛନ୍ତି, ସେ କ'ଣ ସଂସ୍କାର ଶିଖିଛନ୍ତି? ବିହାରୀ କଲଚରରେ କ'ଣ ଏଇଆ? ଝିଅ ବୋହୂକୁ ସମ୍ମାନ ଦିଆଯାଏନି? ଗୋଟେ ଯଦି ବୋହୂକୁ ଆମେ ଗ୍ରହଣ କଲୁ, ତାକୁ ସାଂସଦ କଲୁ, ପାର୍ଲାମେଣ୍ଟକୁ ପଠେଇଲୁ, ଆମ ଘର ଝିଅ ଆମ ଘର ଝିଅ ହେଇକି ରହିବନି?